କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ ଅର୍କିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଗଲା ରବିବାର ଦିନ ବରପାଲି ଆମ୍ବେଦକର ଭବନ କୋଶଲ ନ୍ୟୁଜ୍ ଆଉ ଜୁଏହୁଲା କୁଟୁମ୍ବ ତରଫରୁ ନୁଆଁଖାଇ ଭେଟ ଘାଟ ଅନୁଷ୍ଠିତ ହେଇଯାଇଛି। ଏ କାର୍ଯ୍ୟକ୍ରମକେ କଦଲୀପାଲି ଜଗବନ୍ଧୁ ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସ ଯୋଗ ଦେଇକରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମର ମୁଖିଆ କୁନୁଆ ହିସାବେ ସେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ତଥା ନୂଆଖାଇ ଭେଟଘାଟର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର SC ST employee ଆସୋସିଏସନର ସଭାପତି ନିହାଲ ସିଂ ମୁଖ୍ୟ ବକ୍ତା, ନାଟ୍ୟ ମହର୍ଷି ଫଗ୍ନୁ କୁମ୍ଭାର ଆର୍ ନିବେଦିତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଲକି ଏହି କାର୍ଯ୍ୟକ୍ରମନ ନାଟ୍ୟ ମହର୍ଷି ଭିକାରୀ ଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ ଆର୍ ହୃଷିକେଶ ଡାଙ୍ଗ ସଭାକେ ପରିଚାଳନା କରୁଥିଲେ। ପହଲା ଅର୍ଖିତ ଚନ୍ଦ୍ର ମହାନନ୍ଦ ସଭାନ ସ୍ୱାଗତ ଭାଷଣ ଦେଲା ବେଲକେ ଜୟରାମ ବାଗ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ ପହଲା ସେସନ୍ନ କବିତା ପାଠୋତ୍ସବ ଉଦଯାପିତ ହେଇଥିଲା। ତାପରେ ନାଚ ଗୀତ ହେଇଥିଲା ଆଉ ଫେର୍ 4 ବଜେ 2 ନମ୍ବର ସେସନ୍ ଆର୍ 2 ନମ୍ବର ସେସନ୍ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଥିଲା। ଏ ସମ୍ବର୍ଦ୍ଧନା ଉତ୍ସବକେ ବିଶିଷ୍ଟ ଶିଳ୍ପପତି ଚନ୍ଦ୍ରଶେଖର ବାଗ ଆଉ ବରପାଲି BDO Prasanna Kumar Pandey ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆର୍ ଏ କାର୍ଯ୍ୟକ୍ରମନ ସତଲମା କଲେଜର ଅଧ୍ୟକ୍ଷ ଲିଙ୍ଗରାଜ ବେହେରା ମୁଖ୍ୟ ବକ୍ତା ଆଉ ନିବେଦିତା ସାହୁ ଆର୍ ଦଲିତ ରତ୍ନ ଶିବଲାଲ ତାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମନ ବହୁମୁଖୀ ପ୍ରତିଭା ଲାଗି ନୂଆପଡ଼ାନୁ ଆଇଥିବା ମୀରାବାଇ ପାଣିଗ୍ରାହୀଙ୍କୁ କୋଶଲ କୁଇନ୍ ସମ୍ମାନ, ହୃଷିକେଶ ଡାଙ୍ଗଙ୍କୁ ସାହିତ୍ୟ ମିତ୍ର ସମ୍ମାନ, ଚନ୍ଦ୍ରଶେଖର ରାଉତଙ୍କୁ କଳାରତ୍ନ ସମ୍ମାନ, ଏନ୍ତା ଭିନ୍ନ ଭିନ୍ନ କାମ ଲାଗି ସଫଳତା ପାଇଥିବାର ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମନ ବହୁତ ବୁଦ୍ଧିଜୀବୀ, କବି, ଲେଖକ ଆଉ ଏ ଅଞ୍ଚଳର ଜନସାଧାରଣ ଯୋଗ ଦେଇକରି ଏ କାର୍ଯ୍ୟକ୍ରମ ଦେଖିଥିଲେ ଆର୍ ଏ କାର୍ଯ୍ୟକ୍ରମକେ ଭୁରି ଭୁରି ପ୍ରଶଂସା କରୁଥିଲେ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଛେ, ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ମିଠା ମିଠା କମେଣ୍ଟ ଦେବାର୍ ଲାଗି ନାଇଁ ଭୁଲବେ। ଜୁହାର।
ଶ୍ରୀମତୀ ଆପଣ ଏ ଅଞ୍ଚଳ ବରପାଲି ଝିଅ। ଏଠାରେ ନିଜର ସ୍କୁଲ କଲେଜ ଶିକ୍ଷା ସମାପ୍ତ କରି ଉଚ୍ଚ ଶିକ୍ଷା ଲାଭ କରିଛନ୍ତି। ଆପଣ ଏହି ଅଞ୍ଚଳର ମହିଳାମାନଙ୍କ ଶିକ୍ଷାକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ନିଜସ୍ୱ ଚେଷ୍ଟାରେ ଏକ ମହିଳା ମହାବିଦ୍ୟାଳୟ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଛନ୍ତି, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶହ ଶହ ଛାତ୍ରୀ ବିଭିନ୍ନ ଅଞ୍ଚଳରେ ସଫଳତାର ସହ କାର୍ଯ୍ୟ କରୁଛନ୍ତି। ଆପଣ ଜଣେ ଛାତ୍ରୀ ବତ୍ସଲା ସ୍ମୃତି।
ଦେବା ମୋର୍ କାମ, ହେଲେ ମୋର୍ ପରିବାର ଥିସି ଭୁକେ। ବଛର ଗୁଟେ ଅରନ୍ ନାଇଁ ପୁରେ ମତେ, ମେହନତ କରି ନାଇଁ ଥକେ, ମେହନତ କରି ନାଇଁ ଥକେ। ସନ୍ଧ୍ୟା ଗତି କଲେ ମୋର୍ ଖେଲନା।
ମୀରାବାଇ ପାଣିଗ୍ରାହୀ, ସୋମନା ନୂଆପଡ଼ା। ମହାଶୟା, ଆପଣ ଏକବାର ନୁହେଁ ଲେଖିକା ଆର୍ ଗାୟିକା ବି। ଆପଣଙ୍କ କଲମନୁ ଝରି ଆସିଛି ବହୁତ ସୁନ୍ଦର ସୁନ୍ଦର ଭଜନ, କଥାନି ଆର୍ କମେଡି ଚୁଟକୁଲା। କମେଡି ହେଇକିରି ବି ଅଭିନୟ ସାଙ୍ଗେ ସମାଜ ସେବାଥି ନିଜକେ ସଁପି ଦେଇକିରି ନାରୀ ଜୀବନକେ ସଫଳ କରିଛନ୍ ଆପଣ। ଏଥିର୍ଲାଗି ଓଡ଼ିଶାର ଭିନ୍ନ ଭିନ୍ନ ଅନୁଷ୍ଠାନ ତଥା ପାଠ ପଢ଼ୁଆ।